ଜଷ୍ଟ ତାଙ୍କ ଦର୍ଶନ ସରିଲା ଆଉ ମୁଁ ଯାଉଛି, କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖା କଲି ଆଉ ଆପଣମାନଙ୍କୁ ଏଠି ହଠାତ୍ ଦେଖିକି ମୁଁ ବହୁତ ଖୁସି ହେଲି ଯେ କ'ଣ କହିବି କି ଆଗାମୀ ଏଇ 2024ରେ ଏଇଟା ମୋ ପାଇଁ ଗୋଟେ ନୂଆ ଦିନ, ଗୋଟେ ନୂଆ ସୂର୍ଯ୍ୟ କିରଣ ଆସିକି ପହଞ୍ଚିଛି। ଆଉ ଏଇ ବର୍ଷରେ ମୁଁ ଭଗବାନଙ୍କୁ ପ୍ରାର୍ଥନା ଏଇଆ କଲି କି ଯେଉଁମାନେ ବି ବ୍ୟାକ୍ ସାଇଡ଼୍ରେ ଷଡ଼ଯନ୍ତ୍ର କରିକି ଖସିଯିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଖସିବେନି। ପ୍ରଥମତଃ ହେଲା କି ଅଦାଲତ ଉପରେ ମୋର ଭରସା ଅଛି। ମାନ୍ୟବର ଅଦାଲତ ମୋତେ ନ୍ୟାୟ ଦେଇଛନ୍ତି। ନୋ ଡାଉଟ୍ ବହୁତ ସମୟ ଲାଗିଯାଇଛି, କିନ୍ତୁ ମୋତେ ନ୍ୟାୟ ଦେଇଛନ୍ତି। ଆଉ ଅଦାଲତ ଉପରେ ସବୁଠୁ ବଡ଼ ଅଦାଲତ ହେଉଛି ଭଗବାନଙ୍କର ଅଦାଲତ। ଆଉ ଭଗବାନଙ୍କର ଅଦାଲତରେ କେବେ ବି ସେଇ ଦୋଷୀମାନେ ମାନେ ପଳେଇ ଯାଇପାରିବେ ନାହିଁ ତାଙ୍କଠୁ।
କିଏ ସେ ଦୋଷୀ, କିଏ ସେ ଷଡ଼ଯନ୍ତ୍ରକାରୀ, ଆଜି
ଆପଣମାନେ ଜାଣିଛନ୍ତି। ଆପଣମାନେ, ମୋତେ ତ ହସ ଲାଗୁଛି ଏଇଟା କି ଆପଣମାନେ ସବୁ କିଛି ଜାଣି ଶୁଣିକି ବି ଆପଣମାନେ ସାଇଲେଣ୍ଟ ଅଛନ୍ତି। ଆପଣମାନଙ୍କ ସାମ୍ନାରେ culprits ଅଛନ୍ତି।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍ ରହିବ। ଆପଣ ସ୍ପେସିଫିକ୍ କ'ଣ ପାଇଁ ଡାକିଛନ୍ତି ଆଉ ପ୍ରକୃତର ଅଭିଯୋଗଟା କ'ଣ?
ଅଭିଯୋଗଟା କ'ଣ?
ସ୍ପେସିଫିକ୍ ଆଜି କ'ଣ ପାଇଁ ଡାକିଲେ, ମାନେ କ'ଣ ପାଇଁ ଡାକିଛନ୍ତି ଏଠିକି?
ଡାକିଛନ୍ତି।
ମାନେ ଗଣମାଧ୍ୟମକୁ ଆଜି କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଆପଣମାନେ ଆସିଛନ୍ତି ତ ମୁଁ ଆପଣମାନଙ୍କୁ ସାମ୍ନା କରୁଛି।
ଗଣମାଧ୍ୟମ ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣମାନଙ୍କୁ ସବୁବେଳେ ମୁଁ ସାମ୍ନା କରି ଆସିଛି, ସବୁବେଳେ ଆପଣଙ୍କୁ ରିପ୍ଲାଏ
ଯେ ଆପଣ ଯେତେବେଳେ ଏକ୍ଜାମ ଦେବାକୁ ଆସିଥିଲେ ମ୍ୟାଡ଼ାମ, ଆପଣ କହୁଥିଲେ ଆପଣଙ୍କୁ ଫଲୋ କରିଥିଲେ, ଆପଣଙ୍କୁ ଥ୍ରେଟନିଂ ଦଉଛନ୍ତି, ସେଭଳି ଆଉ କିଛି ହେଉଛି କି?
କ'ଣ କହିଲେ?
ଯୋଉ ଆପଣଙ୍କୁ, ଆପଣ ଯେତେବେଳେ ଏକ୍ଜାମ ଦେବାକୁ ଆସିଥିଲେ, ଆପଣଙ୍କୁ ଫଲୋ କରିଥିଲେ, ଆପଣଙ୍କୁ ଥ୍ରେଟନିଂ ଦଉଥିଲେ।
ସେଇଟା ତ ହେଇଥିଲା। ସେଇଟା ହେଇଥିଲା, ଯୋଉ ଜିନିଷ କି ଏବେ ବି ସେଇଟା ସସ୍ପିସିୟସ୍ ଅଛି। ମତେ ବି ସେମିତି ସସ୍ପିସିୟସ୍ ଲାଗୁଛି। ଆଉ ଯେହେତୁ ଏବେ ମୁଁ କିଛି ପ୍ରୋସିଜିଅର୍ସକୁ ଫଲୋ କରୁଛି, ମୁଁ ମୋର ଲୟର୍ସ ମାନଙ୍କୁ ଏକଥା ଜଣେଇଥିଲି ଆଉ ସେମାନେ ଯୋଉଠି ଏ ବିଷୟରେ ଇନଫର୍ମ କରିବା କଥା ସେଠି ସବୁ କିଛି ଇନଫର୍ମ କରିଦେଇଛନ୍ତି। ଆଉ ମୁଁ ଯେତେ ସସ୍ପିସିୟସ୍ ରହିଲେ ବି, ସେମାନେ ଯେତେ ସସ୍ପିସିୟସ୍ କ୍ରିଏଟ୍ କଲେ ବି, ନୋ ଡାଉଟ୍ ଏ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି। ଭାବିଥିଲି କି ଆପଣମାନଙ୍କ ସାମ୍ନାରେ ଏସବୁ କଥା କହିବା ପରେ ସେମାନେ ମାଇଟ୍ ବି ଚେଞ୍ଜ ହେଇପାରନ୍ତି, ଆଇଦର ତାଙ୍କ ମୋଟିଭଟା ଚେଞ୍ଜ ହେଇପାରେ, ଆଇଦର ସେମାନେ ସାଇଲେଣ୍ଟ ହେବେ, ବଟ୍ ସେମିତି କିଛି ମୋତେ ଲାଗିଲାନି। ଲାଗୁଛି ସେମିତି କିଛି ସସ୍ପିସିୟସ୍, ବଟ୍ ମୁଁ ମୋର ଲୟର୍ସ ମାନଙ୍କ ଜରିଆରେ ମୁଁ ମୋର ସେଫ୍ଟି ପାଇଁ
ମ୍ୟାଡ଼ାମ, ଆପଣ କାହାକୁ ଡାଉଟ୍ କରୁଛନ୍ତି? କାହାକୁ ଡାଉଟ୍ କରୁଛନ୍ତି?
କ'ଣ କହିଲେ?
କାହାକୁ doubt
Of course, ଯୋଉମାନେ ଷଡ଼ଯନ୍ତ୍ର କରିଛନ୍ତି
କିଏ ମ୍ୟାଡ଼ାମ ସେ ଷଡ଼ଯନ୍ତ୍ରକାରୀ? କିଏ ସେ ଷଡ଼ଯନ୍ତ୍ରକାରୀ କିଏ? ଆପଣ ସଦାବେଳେ କାହିଁ ଘଣ୍ଟ ଘୋଡଉଛନ୍ତି?
ଏବେ ମୁଁ ସବଜୁଡିସ୍ ଅଛି, କେସ୍ଟା ସବଜୁଡିସ୍ ଅଛି। ଏବେ ମୁଁ ଆସିକି ଆପଣଙ୍କ ସାମ୍ନାରେ ଗୋଟେ ନାଁ କହିବି, ଏଇ ଲୋକଟା ଅମକ ଲୋକ ଏଇ ଜିନିଷଟା କଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କୋର୍ଟଙ୍କ ସାମ୍ନାରେ ଅପମାନିତ ହେବି, କୋର୍ଟ ମୋତେ ପନିଶ କରିବେ। ତ ସେଇଟା ଯେହେତୁ ସବଜୁଡିସ୍ ଅଛି, ତ ମୁଁ କୋର୍ଟଙ୍କ ଜରିଆରେ ଯିବାକୁ ଚାହୁଁଛି। କୋର୍ଟ ସେଟାକୁ ଟ୍ରାଏଲ୍ ସମୟରେ ସେ ଜିନିଷକୁ ଇଏ କରିବେ। ଆଉ ମୁଁ ଯେତିକି ମୋ ପାଖରେ ଯେତିକି ଏଭିଡେନ୍ସ ଅଛି, ଆଇଦର ମୋ ପାଖରେ ଯେତିକି ବି ଇନଫର୍ମେସନ୍ସ ଅଛି, ତ ମୁଁ ସେଇଟା କୋର୍ଟକୁ ଦେବାକୁ ଚାହୁଁଛି।
କ'ଣ ଏବେ ବି କ'ଣ ଥ୍ରେଟନିଂ ଆସୁଛି? ଏବେ ବି ଘର ଆଗକୁ ଲୋକ ଆସୁଛନ୍ତି?
ସେମ୍ କିଛି ଜିନିଷ ରହୁଛି, କିଛି କିଛି ଜିନିଷ।